ତୁ ବା ଆସିକି 90 କିଲୋ ପାଖାପାଖି ହେଲୁଣି। ହଁ, ଏ ବହୁତ ଏମିତି କଚେଇ କଣ ବସୁଛୁ ତା ଦେହରେ ବେ? ସେ ଛିଡ଼ିଯିବ ବେ, ତା ରବରଟା ଲାଗିଛି। ବଢ଼ିଆ ଲାଗୁଛି, କିନ୍ତୁ ଖରାଟା ଯୋଉ ଭଳିଆ ହେଉଛି, ପୁରା ଖରାରେ ଝାଳ ବାହାରିକି ଚୋପା ଛାଡ଼ି ଗଲାଣି, ଭାରି ମଜା ଲାଗୁଛି।
Through the midnight chasing dreams we
Hi everyone, Jay Jagannath, welcome to Swaraj Kumar blog. ତ ବର୍ତ୍ତମାନ ସମୟ ହେଲା ସକାଳ 9ଟା। ଉଠିକି ଗାଧୋଇ ଫାଧେଇ ରୁବିର ମୋର ପୁରା ଫ୍ରେଶ୍ ହେଇଗଲୁଣି, କାହିଁକିନା ଆଜି ଆମେ ଯିବୁ କୁଆଡ଼େ ନା, ଏଇଠି ଗୋଟେ ପାଖରେ ମନ୍ଦିର ଅଛି ବାଳକୁମାରୀ। ଆପଣମାନେ ଜାଣିଥିବେ, ଯିଏ ବ୍ରହ୍ମପୁର ବିଲଙ୍ଗସ୍ କରୁଥିବ ସେମାନେ ଜାଣିଥିବେ ବାଳକୁମାରୀ କେଉଁଠି। କାଲି ଆମେ ଜିରାଙ୍ଗ ଖସଡ଼ା ଯାଇକି ଆଇଲୁ। କାଲି କେମିତି ଲାଗିଲା ଜିରାଙ୍ଗ ଖସଡ଼ା?
ବଢ଼ିଆ ଲାଗିଲା।
କାଲି ସବୁ ଭଲ ଥିଲା, କିନ୍ତୁ କାଲି ବର୍ଷାଟା ପ୍ରବଳ ହେଇଗଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। କିଛି ଅସୁବିଧା ନାହିଁ, ସେ ବର୍ଷା ଖରା ତ ଲାଗି ରହିବ ଯେମିତି ହେଲେ, ସେଇଟା ଟେନସନ୍ ନାହିଁ। ବୁଲାବୁଲି ଭଲସେ ହେଲା। ଆପଣମାନେ ଦେଖିଦେଇଥିବେ ଭିଡ଼ିଓଟା, ଆପଣ ଲାଗୁଛି ଆପଣମାନେ ଦେଖିଦେଇଥିବେ, ଅଲରେଡ଼ି ଅପଲୋଡ଼ କରିଦେଇଛି। ତ କେମିତି କ'ଣ ଲାଗିଲା କମେଣ୍ଟ ଜଣେଇବେ। ବର୍ତ୍ତମାନ ଆଜି ଯାଉଛୁ ଆମେ କୁଆଡ଼େ ନା ବାଳକୁମାରୀ। ଏବେ ଗାଧେଇ ଫାଧେଇ ରେଡ଼ି ଫ୍ରେଶ୍ ପୁରା ଯିବା, ବାହାରେ ଜଳିଆ ଖାଇବା, ଦେନ୍ ଡାଇରେକ୍ଟ ପୁରା ଯିବା ବାଳକୁମାରୀ। ପୁରା ଘାଟି ରାସ୍ତା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ଚାଲ ବାହାରିବା। ଗାଇସ୍, ଦେଖନ୍ତୁ ପାହାଡ଼ର ସୌନ୍ଦର୍ଯ୍ୟକରଣ। ଘାଟି ଷ୍ଟାର୍ଟ ହେଲା ଏଇଠୁ। କାରଣ ପାହାଡ଼ ଦେଖନ୍ତୁ, ପୁରା ଉପରକୁ ଯିବା ଆମେ, ସେଇଠିକି ଯିବା। ଖାଲି ଘାଟି ଘାଟି। ପୁରା ଘାଟି ଚଢ଼ିକି ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଗାଡ଼ି ଗଦା ହେଇଛି ଏଇଠି।
ମା ବାଳକୁମାରୀ।
ଏଇଠୁ ପୁଣି ଆଉଥରେ ଉପରକୁ ଚାଲି ଚାଲି ଯିବାର ଅଛି। ଏଠି ଗୋଟେ ଖେଳନା ଦୋକାନ ଫୋକାନ ଅଛି ଆଉ ନା କ'ଣ?
ଏଇଟା ନବା ଝିଅ ପାଇଁ ଆଉ ପୁଅ ପାଇଁ।
ଏଇଠି ଏବେ ଚଢ଼ିବା ପାହାଚ, ଆଜା।
ମୋ ମୋବାଇଲ ଦେଖୁନୁ, ଦିଦି ଆଣିଥିଲେ। ଦଉନୁ, ଗୋଟେ କାଢିକି ଦେ।
ଏଇଠି ଟିକେ ରେଷ୍ଟ ନେଇଯିବା। ଆହୁରି ଏତିକି ପାହାଚ ଚଢ଼ିବାର ଅଛି, ପୁରା ଏମିତି ଚଢ଼ି ଚଢ଼ି ଉପରକୁ ଯିବାର ଅଛି। ଏଇଠି ଟିକେ ବସିବା। ଓହୋ, ଗୋଡ଼ ପୁରା ତାତି ଯାଉଛି ରେ। ଉଫ୍, ପୁରା ନିଆଁ ହେଇଯାଉଛି ଗୋଡ଼। କାହିଁ କହିଲୁ, ଏ ଯେଉଁ ଟାଇଲ୍ ଗୁଡ଼ା ପଡ଼ୁନି, ବେଶୀ ତାତି ହେଉଛି ଖରା ହେଲେ। ବଢ଼ିଆ ଜାଗାଟା। ପାଣିରେ ପାଣିରେ ପାଣି, ଚାଲ ଯିବା ଆଣି। ଦେଖନ୍ତୁ ଉପରର ଭ୍ୟୁଟା କେମିତି ଅଛି, ଖାଲି ପାହାଡ଼ ହିଁ ପାହାଡ଼। ସେଇଠି ଗୋଟେ ବଡ଼ ଶିବଲିଙ୍ଗ ଦେଖନ୍ତୁ। ଆମେ ଯିବୁ ସେଇଠି ଉପରେ, ମନ୍ଦିର ଦର୍ଶନ କରିସାରିଲା ପରେ ସେଇଠିକି ଯିବୁ। କେଡ଼େ ବଡ଼ ଶିବଲିଙ୍ଗ ଦେଖନ୍ତୁ।
ଗୋଟେ ମନ୍ଦିର ଅଛି ଦେଖ, ରାଇଟ୍ ସାଇଡ୍।
ହଁ, ଯିବା ପରା, ସେ ମନ୍ଦିରକୁ ଯିବା, ଏଇଠିକି ଯିବା। ପୁରା ପାହାଡ଼ ଉପର। କ'ଣ ହାଲିଆ? ପୁରା ଚଢ଼ି ଚଢ଼ି ଝାଳ ନାଳ ହେଇଗଲାଣି ମଣିଷ। ଚଢ଼ି ଚଢ଼ି ଲାଷ୍ଟକୁ ପଳାଇଲୁ ମନ୍ଦିରକୁ। ଏଠି ଦେଖନ୍ତୁ। ଚାଲ ଯିବା ମନ୍ଦିର ଭିତରକୁ। ଚାଲ ଚାଲ ଭିତରକୁ ଚାଲ, ଦୀପଟା ଲଗେଇଦେବା ଏଇଠି।
ହଁ, ସେଇଠି ଲଗେଇବୁ ବା। ଚାଲ, ଆଗ ଦୀପଟା ଲଗେଇ ଦେଇକି ଆସିବା, ଚାଲ। ହଁ, ନେଇଯିବା। ଚାଲ, ଆଗ ଦୀପ ଲଗା, ଚାଲ। ଟ୍ରାଇପଡ଼ ଦେ, ଧରିଛି ଦେ।
ପାଣିଟା ଏଇଠି ରଖ।
କ'ଣ ଦେଖୁଛୁ ରେ?
ଦେଖିଲା ତଳକୁ।
ତଳେ ପୁରା ଏଡ଼ିକି ଏଡ଼ିକି ଲୋକ। ଓଇ, ଆଜ ମନ୍ଦିର ଦର୍ଶନ କରିଦେବା। ମନ୍ଦିର ଏଇଠି ଅଛି, ଦର୍ଶନ କରିଦେବା। ଯାଉନୁ, ଯା।
ପାଣି ବୋତଲ।
ସେଠି ଥୋ। ଚାଲେ ଆ। ଶ୍ରୀରାମ।
ତାଡ଼ାତାରିଣୀ ମନ୍ଦିରରେ
ଅଛି ତଳେ ମାଙ୍କ ମନ୍ଦିର ମେନ୍ ଅଛି ତଳେ, ଏଇ ତଳଟା ଆସୁନୁ। ୟା ଭିତରଟା ଥଣ୍ଡା ଲାଗୁନି? ପୁରା ଥଣ୍ଡା ଲାଗୁଛି, ଚିଲ୍ଡ। ଆକ୍ଚୁଆଲି ମାଆଙ୍କ ମନ୍ଦିରଟା ହେଲା ଏଇ ତଳେ ହିଁ ଥିଲା, ବୁଝିଲୁ କି? ଏଇ ଜାଗାରେ ହିଁ ଥିଲା, ଏବେ ଉପରକୁ ନିଆ ହେଇଛି, ବୁଝିଲୁ କି? ଆକ୍ଚୁଆଲି ମାଆଙ୍କ ମନ୍ଦିର ହେଲା ଏଇଠି, ଏଇପଟେ ଥିଲା, ଦେଖେ, ଏଇ ତଳ ଆଡ଼େ ହିଁ ଥିଲା। ହଁ, ଥିଲା ମାନେ ତଳେ ଏଇ ତଳ, କିନ୍ତୁ ଏବେ ଉପରକୁ ନେଇଯାଇଛନ୍ତି। ଆଉ ଏଇଠି ବା ମାଆଙ୍କ ମନ୍ଦିରଟା। ଜୟ ମା କାଳୀ, ଜୟ ମା କାଳୀ। ଏଠି ଅଛି ମାଆଙ୍କର ଗଛ। ଏଠି ସବୁ ମାନସିକ ଯିଏ ଯାହା ରଖେ ତ ବନ୍ଧାବନ୍ଧି କରନ୍ତି ଦଉଡ଼ି ଏଠି। ସାଲୁବନା ବଢ଼ିଆ ପବନ ଲାଇଟ୍ ନା, ଆଚ୍ଛା ପବନ ହୁଆ।
ଆଳତି ହେଲା।
ଆଳତି ଏବେ କ'ଣ ହବ?
ଆଉ କଣ?
ଫାଇନାଲି ଉପର ମନ୍ଦିର ବୁଲାବୁଲି କରି ପଳାଇଲୁ। ଏବେ ତଳେ ଆଉ ଗୋଟେ ଅଛି ଶିବଲିଙ୍ଗ, ଯୋଉଟା ପୁରା ଆପଣଙ୍କୁ ଦେଖେଇଥିଲି। ଏବେ ସେଇଠିକି ଯିବା, ଫଟୋ ଟିକେ ଉଠେଇବା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି ଶିବଲିଙ୍ଗ। କେମିତି ଲାଗିଲା?
ଭଲ ଲାଗିଲା, ବଟ୍ ବହୁତ ଗରମ।
ଗରମ ଆଜି ହେଉଛି, ଖରାଟା ସେଇଭଳିଆ ହେଉଛି ଆଜି। ଆଉ ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତୁ, ପୁରା ହିଟ୍ ୱେଭ୍। ତଥାପି ଗରମ ହେଲେ ବି ଦେଖ କେତେ ଲୋକ ଆସିଛନ୍ତି, ଗାଡ଼ି କେତେ ଥୁଆ ହେଇଛି ଦେଖ ନା। ଚାଲ ତଳକୁ ଯିବା ସେ ଶିବଲିଙ୍ଗ ପାଖକୁ। ହଁ, ଏଇଠି ବା ଶିବଲିଙ୍ଗ, ଏଇଠି ବା ଉପରେ, ଏଇଠିକି ଯିବା, ଏଇଠି ରାସ୍ତା ଅଛି। ତ ଆଜି ଏଇଠି ଗୋଟେ ମନ୍ଦିରଟା ଅଛି, ଶିବ ମନ୍ଦିର। ଏପଟେ ଅଛି ଶିବଲିଙ୍ଗ। ଆଗ ମନ୍ଦିର ଦର୍ଶନ କରିବା, ତାପରେ ଶିବଲିଙ୍ଗ ପାଖକୁ ଯିବା। ହର ହର ମହାଦେବ। ଦେଖନ୍ତୁ, ହର ହର ମହାଦେବ। ବଡ଼ ଶିବଲିଙ୍ଗ, ପୁରା ବଡ଼ ଏରିଆ ପୁରା।
ବଡ଼ ଶିବଲିଙ୍ଗ ନା? ଦର୍ଶନ କରିକି ଏବେ ଆସିଲୁ ଏ ପାର୍କକୁ। ଯେହେତୁ ରଜରେ ଆମର ରୁବି ଆମର ଦୋଳି ଖେଳିନି, କହିଲା ମୁଁ ଟିକେ ଦୋଳି ଖେଳିବି। ମୁଁ କହିଲି ଚାଲ, ଏଇଠି ଗୋଟେ ବଢ଼ିଆ ପାର୍କଟେ ଅଛି, ଆଉ ଦୋଳି ବି ଅଛି, ଖେଳିଦେବା ଚାଲେ।
ଟିକେଟ୍।
କେତେ ଟଙ୍କା ଦେ, ପଇସା ଦେ।
କେତେ?
କେତେ ଟଙ୍କା ଟିକେଟ୍? ଫାଷ୍ଟ ଏ ଟିକେଟ୍ କରିଦେବା, ତାପରେ ଭିତରକୁ ଯିବା। କେତେ ଟଙ୍କା? ଟିକେଟ୍ କରିଦେଲୁ, ଏ ଭିତରକୁ ଏଣ୍ଟ୍ରି। ମ୍ୟାଡ଼ାମ୍, ରଜ ଆପଣଙ୍କର, ଆପଣ ଯାଆନ୍ତୁ ଆଗରେ। ଦୋଳି ଖେଳିବି କହି କହି ଆଇଲା। ମୁଁ କହିଲି ଚାଲେ।
ବଢିଆ ଲାଗୁନି?
ହୁଁ, ବଢ଼ିଆ ଲାଗୁଛି, କିନ୍ତୁ ଖରାଟା ଯୋଉ ଭଳିଆ ହେଉଛି, ପୁରା ଖରାରେ ଝାଳ ବାହାରିକି ଚୋପା ଛାଡ଼ି ଗଲାଣି। ଭାରି ମଜା ଲାଗୁଛି। ଆକ୍ଚୁଆଲି ଏଇଟା ସନ୍ଧ୍ୟାବେଳେ ଆଇଥିଲେ ହିଁ ବଢ଼ିଆ ହେଇଥାନ୍ତା। ସନ୍ଧ୍ୟାବେଳେ ଆସିଥିଲେ ହିଁ ବଢ଼ିଆ ହେଇଥାନ୍ତା।
ହେଇଯିବ ନା।
ରାତି ହେଇଯିବ ବୋଲି ପଳେଇଲା, ଘାଟି ଏରିଆ ନା। ହଉ ଚାଲ। ଦୋଳି କାଇଁ ତ? ଦୋଳି ସେଠି ଲାଗିଛି, ରଜ ଦୋଳି। ରଜ ଦୋଳି କଟମଟ ଏଠି ଲାଗିଯିବେ ଏଇଠି।
ହଁ, ଏଇଠି ଛାଇ।
ଦେଖିକି, ଦୋଳି କଟମଟ ହବ, ଛିଡ଼ିଯିବ, ଗାଣ୍ଡି କଚାଡ଼ିକି ପଡ଼ିବୁ। ହଁ, ଶିଶୁ ଉଦ୍ୟାନ, ଆମେ କ'ଣ ଶିଶୁ?
ଶିଶୁ ଉଦ୍ୟାନ।
ପୁଣି ଟିକେଟ୍ ପାଇଁ 20 ଟଙ୍କା, ଜଣକୁ 10 ଟଙ୍କା ଲେଖାଏ। ଆମେ ତ ଖେଳିବୁନି ଆଦେହରେ କିଛି।
ଆମେ ନ ଖେଳ, ମୁଁ ଖେଳିବି।
ତୁ କ'ଣ ଛୁଆ?
ମୁଁ ଏଇଠି ମୋର
ଖାଲି ରଜରେ ତୁ ଦୋଳି ଖେଳିନୁ, ତତେ ଆଣିବା କଥା ଏଇଠିକି। ନହେଲେ ତୁ ବସି ଆଲାଉ ନୁହେଁ, ଜାଣିଛୁ ନା, ଏଇଟା ଛୋଟ ଛୁଆଙ୍କର।
ଛୋଟ ଛୁଆଙ୍କର ହଉ, ମୁଁ କଣ ଏମିତି ମୋଟି ଯେ ଭାଙ୍ଗିଯିବ?
ତୁ ବା ଆସିକି 90 କିଲୋ ପାଖାପାଖି ହେଲୁଣି। ହଁ, ଏ ବହୁତ ହେଲି କଚେଇ କଣ ବସୁଛି ତା ଦେହରେ ବେ? ସେ ଛିଡ଼ିଯିବ ବେ, ତା ରବରଟା ଲାଗିଛି।
ଟିକେ ଠେଲୁନୁ।
ଠେଲିବି କ'ଣ? ତୁ ଗୋଡ଼ରେ ଠେଲି ହଉନି ତ। ଏ ହେଇ, ତୁ ଯେମିତି କରୁଛୁ, ସେ ଦୋଳି ଛିଡ଼ିଯିବ ରେ ଭାଇ।
ୱାହ, ଯା ହଉ, ଲାଷ୍ଟ ରଜରେ ଟିକେ ଦୋଳି ଖେଳିଦେଲି।
ଲାଷ୍ଟ ଆଜି ଶେଷ ରଜରେ ତୁ ତ କହୁଥିଲୁ 2 ଦିନ ଆଣି ଦୋଳି ଖେଳିବି, ଦୋଳି ଖେଳିବି, ଆଜି ଖେଳିଦେବୁ। ଆଉ ଖେଳିଦେ, ଖେଳିଦେ, ଯେତେ ଇଚ୍ଛା ମନ ଇଚ୍ଛା ଖେଳେ। ମୁଁ ନହେଲେ ଯାଉଛି ଆ ପରେ ଚଢ଼ିକି ଖସିବି ନହେଲେ। ଶଳା ଖରାରେ ତତେ କେମିତି ଦୋଳି ଖେଳିବା ଭଲ ଲାଗୁଛି ଜାଣିପାରୁନି।
ଦେଖୁନ, ମୋ ପାଇଁ ଛାଇ ହେଇଗଲା।
ତୋ ପାଇଁ ଛାଇ ହେଲା ନା ଛେନାଟା ହେଲା ଯୋଉଭଳିଆ। ଏ ସେଠି କ'ଣ ଲେଖା ହେଇଛି ଦେଖ, ମିଶନ ଶକ୍ତି କ୍ୟାଫେ। ଶଳା ମିଶନ ଶକ୍ତିରେ ବି କ୍ୟାଫେ ହେଲାଣି।
ଜାଣିନୁ?
ସତେ ନା? ମୁଁ ଜାଣିନି ସତରେ ମିଶନ ଶକ୍ତିର କାଫେ ଅଛି।
ମିଲେଟ୍ ଫିଲେଟ୍ ସବୁ ଇଏ କରୁନାହାନ୍ତି, କେକ୍ ଫେକ୍ ସବୁ ସେଇଠି
ସତେ ନା କ'ଣ? ମୁଁ କେବେ ଖାଇନି କି ଦେଖିନି କେବେ। ମିଶନ ଶକ୍ତିର କାଫେ ବୋଲି ମୁଁ କେବେ ଜାଣିନଥିଲି।
एक फोटो लेना मेरा।
ତ ଦୋଳି ଖେଳିକି ଦେଖ ତା ଅବସ୍ଥା କ'ଣ, ଦୋଳି ଖେଳିକି ହାଲିଆ।
ବେଶୀ ଖେଳିଲେ ବାନ୍ତି ଲାଗିବ।
ବାନ୍ତି ଲାଗିବ। ତ ଫାଇନାଲି ସବୁ ଏରିଆ ବୁଲାବୁଲି କରିଦେଲି, ଆପଣମାନଙ୍କୁ ବି ଭିଡ଼ିଓରେ ସବୁ ଦେଖେଇଦେଲି କେଉଁଠି କ'ଣ ଅଛି, ମନ୍ଦିର କେମିତି, ଶିବଲିଙ୍ଗ କେମିତି, ପାର୍କ କେମିତି। ଆଉ ଘାଟିଟା ତ ରୁବି ଭିଡ଼ିଓ କରିଥିଲା, ଆପଣମାନେ ଦେଖିଥିବେ ଘାଟିଟା ବି କ'ଣ କେମିତି କ'ଣ ହେଇଛି। ତ ଆଉ କ'ଣ ବାହାରିବା, ଆଉ ଖରା ବି ଟିକେ କମିଯାଇଛି, ଯିବା ପଳେଇବା ଡାଇରେକ୍ଟ ବ୍ରହ୍ମପୁର। ଆଉ କ'ଣ ଯିବା, ଆଉ ଚାଲ ବାହାରିବା। ଆଉ ରାସ୍ତାରେ କ'ଣ ହେଉଛି କ'ଣ ନାହିଁ, ଯଦି କ'ଣ କିଛି ହେଲା ତ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ଡାଇରେକ୍ଟ ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ଚାଲ ବାହାରିଯିବା, ହେଭି ରେଟ୍ରେ ଗରମ ହେଲାଣି, ଭୋକ ବି ଲାଗିଲାଣି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ ବାହାରିବା। କ'ଣ ବାହାରିବା? ଆଉ ବସି ପଡ଼ିଲୁ?
ଟିକେ ସାହସି ଗଲି ତ।
ତୁ ସେଇଠି ଟିକେ ଖେଳିକି ଆସିକି ଏଇଠି ରେଷ୍ଟ। चलो यार, कोई बात नहीं, ଚଲ ବାହାରିବା। ରୁବି ଗଲା ଟିକେ ପିଇଦେବା ମିଶ୍ରି ପଣା, ବ୍ରହ୍ମପୁର ଫେମସ୍ ନାଣ୍ଡି ବଗୁଲି ମିଶ୍ରି। ଏଠି ମଉସା ଥିଲେ। ତ ଗାଏଜ୍, ଏ ହୋଟେଲରେ ଆମେ ଖାଇକି ବର୍ତ୍ତମାନ ଚାଲିଲୁ ରୁମକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।